ବାଲିଚନ୍ଦ୍ରପୁରଠାରେ ଏକ ରାଜ୍ୟସ୍ତରୀୟ ବ୍ରାହ୍ମଣ ସମ୍ମିଳନୀ ତଥା କରୋନା ଯୋଦ୍ଧା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ବହୁ ବିଦ୍ୱାନ ପଣ୍ଡିତ ଏବଂ କରୋନା ଯୋଦ୍ଧାମାନେ ଯୋଗଦାନ କରିଥିଲେ। ଏଥିରେ ଶ୍ରୀମନ୍ଦିର ପୁରୀ ମୁକ୍ତି ମଣ୍ଡପର ବରିଷ୍ଠ ବିଦ୍ୱାନ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଏବଂ ଯାଜପୁର ବିରଜା ମଣ୍ଡଳର ବରିଷ୍ଠ ବିଦ୍ୱାନ ପଣ୍ଡିତ କେଶବ ଚନ୍ଦ୍ର ରଥଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀରେ ବୈଦିକ ସଂସ୍କୃତିର ପୁନରୁଦ୍ଧାର ଏବଂ ବୈଦିକ ଶିକ୍ଷାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ମୋ ନାଁ ବିଚିତ୍ରାନନ୍ଦ ମିଶ୍ର। ମୁଁ ଜଗନ୍ନାଥ ମନ୍ଦିରସ୍ଥ ମୁକ୍ତିମଣ୍ଡପର ବିଧାନ କମିଟିର ସଦସ୍ୟ। ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବହୁତ ଗୁଡ଼ିଏ ସଂଗଠନ ତିଆରି ହେଇସାରିଛି।
ହଉ, ଦେଖିବା, ଚେଷ୍ଟା କରିବା।
ଆମର ଉତ୍କଳ ବ୍ରାହ୍ମଣ ମହାସଂଘ ତା ଭିତରୁ ଗୋଟିଏ। କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଯେତେ ସଂଘ ଅଛି ଓଡ଼ିଶାରେ ସମସ୍ତଙ୍କର ସଂଗ୍ରହ କରିକି ଫୋନ୍ ନମ୍ବର ଆମ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଗୋଟେ ଯେତେବେଳେ ଦେଶ, ଜାତି, ରାଷ୍ଟ୍ରର ଆବଶ୍ୟକତା ପାଇଁ ଆମେ ସମସ୍ତେ ଏକାଠି ହେବା, ସେଥିପାଇଁକା ଆଜିର ସଭାରେ ଏକ ଦୃଢ଼ ନିଷ୍ପତ୍ତି।
ଗୁଲସନ କୁଆଡ଼େ ଗଲା? ହଁ, କୁଆଡ଼େ ଫେରାର ହେଇଗଲା ସେ? ମୋର ମୋର ନାମ ହେଉଛି କେଶବ ଚନ୍ଦ୍ର ରଥ ଶର୍ମା। ବ୍ରାହ୍ମଣ ମହାସଂଘର ଅଧିବେଶନ ହେଉଥିଲା, ତା ସହିତ ମଧ୍ୟ କରୋନା ଯୋଦ୍ଧାର ସମ୍ମାନ କିଛି ଦିଆଗଲା। ଆଗେ ଜାଣିବା ଉତ୍କଳ ବ୍ରାହ୍ମଣ ମହାସଂଘ। ଦୈବାଧୀନମ ଜଗତ ସର୍ବಂ ମନ୍ତ୍ରାଧୀନସ୍ତୁ ଦେବତାଃ ତେ ମନ୍ତ୍ରା ବ୍ରାହ୍ମଣାଧୀନମ ବ୍ରାହ୍ମଣ ଏବ ଦେବତା। ଦୈବ ଅଧୀନରେ ଏ ସଂସାର ଚାଲିଛି, ଏ ଜଗତ ହେଉଛି ଦୈବାଧୀନ। ସେ ଦୈବ ବା ଦେବତାମାନେ କାହା ଅଧୀନରେ ରହିଲେ ନା ବ୍ରାହ୍ମଣମାନଙ୍କ ଯେଉଁ ମନ୍ତ୍ର ଅଧୀନରେ ରହିଲେ। ମନ୍ତ୍ର ମଧ୍ୟ ବ୍ରାହ୍ମଣମାନଙ୍କ ଅଧୀନରେ ରହିଲା। ତେଣୁ ବ୍ରାହ୍ମଣ ସୁଚାରୁ ରୂପେ ତାର ସଂଗଠନ ଏବଂ ମୌଳିକତା ଦୃଷ୍ଟିରୁ ଏକତ୍ରିତ ହୋଇ ଆଗକୁ ଚାଲିଲେ ଦେଶର ମଧ୍ୟ ମଙ୍ଗଳ ସାଧିତ ହେବ। ସେଇଥିପାଇଁ ଆମର କୁହାଯାଇଛି ଯେ ଆମର ରାଜ୍ୟ ପ୍ରଜାନାମ ଶୁଭମ ଭବତୁ, ଯେ ବ୍ରାହ୍ମଣାନାମ ଗୋନାମ ଚହ ଶାନ୍ତିରେ ଭବନ୍ତୁ। ଯଦି ଶୁଭକାରକ ଏମାନେ ଶାନ୍ତିରେ ରହିବେ, ତେଣୁ ଦେଶର ମଙ୍ଗଳ କାମନା ସାଧିତ କରିବେ। ତ ସେ ବହୁତ ମଧ୍ୟ ଆଧାର ଅଛି।
ପଣ୍ଡିତ କେଶବ ଚନ୍ଦ୍ର ରଥଶର୍ମା ମହୋଦୟଙ୍କୁ କର୍ମକାଣ୍ଡ ମହାମହୋପାଧ୍ୟାୟ ଓ ଜ୍ୟୋତିଷ ମହାସାଗର ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ ଯୋଗଦାନ କରିଥିଲେ। କୋଭିଡ ଲକଡାଉନ ସମୟରେ କାର୍ଯ୍ୟରତ ବାଲିଚନ୍ଦ୍ରପୁର, ବଡ଼ଚଣା ତଥା ମାହାଙ୍ଗା ଅଞ୍ଚଳର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସରପଞ୍ଚ, ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ସଂଘ ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଆମଟିଭିର ସାମ୍ବାଦିକ ପ୍ରଦୀପ୍ତ ମହାରଣାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା।
ପରିଚୟ।
ମୁଁ ହେଉଛି ସଂଗ୍ରାମ କେଶରୀ ମିଶ୍ର। ପେଶାରେ ମୁଁ ହାଇକୋର୍ଟର ଆଡ଼ଭୋକେଟ୍। ଆଉ ମୁଁ ବ୍ରାହ୍ମଣ୍ୟ ଧର୍ମ ଆଉ ଆମ ସନାତନ ସଂସ୍କୃତି ପାଇଁ ଗବେଷଣା କରୁଛି। ବ୍ରାହ୍ମଣ ମହାସଂଘର ଆଜି ଯେଉଁ ଅଧିବେଶନ ହେଲା, ଇଏ ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ହେଇଛି, କିନ୍ତୁ ଆମର ଏ ଯେଉଁ ବ୍ରାହ୍ମଣ ମହାସଂଘ ଇଏ ସଂଗଠିତ ହେଇଛି, ଏ ସନାତନ ସଂସ୍କୃତି ଯେଉଁଭଳି ଭାବରେ ସନାତନ ସଂସ୍କୃତି, ହିନ୍ଦୁ ତ ଗୋଟେ ଧର୍ମ ନୁହେଁ, ହିନ୍ଦୁ ଏକ ସମ୍ପ୍ରଦାୟ। ଏଇ ଯେଉଁ ସନାତନ ଧର୍ମ, ସନାତନ ସଂସ୍କୃତିର ଆଜି ଅବକ୍ଷୟ ଘଟିଛି ଏବଂ ଏ ସନାତନ ସଂସ୍କୃତିର କେବଳ ପୁନରୁଦ୍ଧାର ପାଇଁ ଯେଉଁଭଳି ଭାବରେ ଆଜିକି ବ୍ରିଟିଶ ସରକାର ଆସିଲା ପରେ ଯେଉଁଭଳି ଭାବରେ ସନାତନ ସଂସ୍କୃତି ପଦଦଳିତ ହୋଇଛି, ଭୁଲୁଣ୍ଠିତ ହୋଇଛି, ତାକୁ କେବଳ ଉତ୍ଥାନ କରିବା ପାଇଁ, ଏ ଦେଶକୁ ଆଗେଇ ନେବା ପାଇଁ, ଏ ଭାରତ ଭୂଖଣ୍ଡକୁ, ଏ ଅଖଣ୍ଡ ଭାରତବର୍ଷକୁ ଆଉ ଥରେ ଏ ଖଣ୍ଡିତ ହୋଇଥିବା ଭାରତବର୍ଷକୁ ଅଖଣ୍ଡତାରେ ପରିଣତ କରିବା ପାଇଁ କେବଳ ଉତ୍କଳ ବ୍ରାହ୍ମଣ ମହାସଂଘର ପ୍ରୟାସ ଏବଂ ଏ ଜାରି ରଖିଛି, ଜାରି ରଖିବ କେବଳ ସନାତନ ସଂସ୍କୃତିର ଉତ୍ଥାନ ପାଇଁ।
ସଂଘର ଉପସଭାପତି ପଣ୍ଡିତ ଡାକ୍ତର ବିକ୍ରମ କେଶରୀ ମିଶ୍ର କରୋନା ସଂକ୍ରମଣ ରୋକିବାର ଉପାୟ ଏବଂ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଘର ସଭାପତି ପଣ୍ଡିତ ବିଭୂତିଭୂଷଣ କର ବେଦପାଠ କରିଥିଲେ। ସଂଘର ସମ୍ପାଦକ ପଣ୍ଡିତ ଗୁଲସନ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସହ ସମ୍ପାଦକ ପଣ୍ଡିତ ପ୍ରଭୁ ପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହାୟକ କରିଥିଲେ। ଶେଷରେ ସଂଘର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ପଣ୍ଡିତ ଗଗନ ବିହାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପଣ୍ଡିତ ଜ୍ଞାନେନ୍ଦ୍ର ତ୍ରିପାଠୀ, ଜଗନ୍ନାଥ ଷଡ଼ଙ୍ଗୀ, କଳ୍ପତରୁ ନନ୍ଦ, ସରପଞ୍ଚ ଫଣୀନ୍ଦ୍ର ପଣ୍ଡା, ଉଦୟନାଥ ପଣ୍ଡା, ବିଶ୍ୱରଞ୍ଜନ ପଣ୍ଡା, ସୌମ୍ୟରଞ୍ଜନ ମିଶ୍ର, ପ୍ରବୋଧ କୁମାର ଶତପଥୀ, ସୁରେନ୍ଦ୍ର ଦାସ, ସଂଗ୍ରାମ କେଶରୀ ମିଶ୍ର, ନିରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଆମ ଟିଭି।